ବିମୁଦ୍ରୀକରଣକୁ ବର୍ଷେ ପୁରିଛି, ହେଲେ ଧର୍ମାନୁଷ୍ଠାନରେ ଥିବା ଅଚଳ ନୋଟକୁ ନେଇ କିଛି ନିଷ୍ପତ୍ତି ନେଇନାହାନ୍ତି ସରକାର। ସାରା ଦେଶରେ ମନ୍ଦିର ହୁଣ୍ଡିଗୁଡ଼ିକରେ କୋଟି କୋଟି ଅଚଳ ଟଙ୍କା ପଡ଼ି ରହିଛି, ହେଲେ ଟଙ୍କା କ'ଣ ହେବ କିଛି ସମାଧାନ ହୋଇପାରୁନି। ଆଉ ସେଥିରେ ଅଛି ପୁରୀ ଶ୍ରୀମନ୍ଦିରର 18,84,000 ଟଙ୍କା।
କ'ଣ ହେବ ଜଗନ୍ନାଥଙ୍କ ହୁଣ୍ଡିରୁ ମିଳିଥିବା ପୁରୁଣା ନୋଟ? 18,84,000 ଟଙ୍କାର ଅଚଳ ନୋଟ କ'ଣ ଉଇ ଖାଇବ? ବଦଳ ପାଇଁ ରିଜର୍ଭ ବ୍ୟାଙ୍କ ମନା କରିଦେବା ପରେ ଏବେ ଅଚଳ ନୋଟର ଭବିଷ୍ୟତକୁ ନେଇ ଉଠିଛି ପ୍ରଶ୍ନ। ଟଙ୍କା ବଦଳ ପାଇଁ ଶ୍ରୀମନ୍ଦିର ପ୍ରଶାସନ ଗତ ମାର୍ଚ୍ଚ 18 ତାରିଖରୁ 3ଟି ଚିଠି ଲେଖି ସାରିଲାଣି ଆରବିଆଇକୁ। ଆରବିଆଇର ନାସ୍ତିବାଣୀ ଶ୍ରୀମନ୍ଦିର ପ୍ରଶାସନର ମୁଣ୍ଡ ବିନ୍ଧା ବଢ଼ାଇ ଦେଇଛି। ଏଇଥିପାଇଁ ଯେ ଏହି ଟଙ୍କା ଶ୍ରୀମନ୍ଦିର ଉନ୍ନତି କାମରେ ଲାଗିଥାନ୍ତା। ସରକାରଙ୍କ ନିୟମ ନ ବଦଳିଲେ ଟଙ୍କା ନଷ୍ଟ ନିଶ୍ଚିତ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ।
ଯଦି ସୁପ୍ରିମକୋର୍ଟ ବା କେବେ ପରବର୍ତ୍ତୀ ସମୟରେ କିଛି ରିଲାକ୍ସେସନ ଆସିବ, ତେବେ ହିଁ ଏ ପଇସାର କିଛି ବ୍ୟବହାର ହେଇପାରିବ। ଏଜ୍ ଅଫ୍ ନାଉ ସେ ପଇସା ଆମ ପାଖରେ ଏମିତି ଏଜ୍ ପଡ଼ିକି ରହିଛି।
ଡିମୋନାଇଜେସନ ପରେ ଆମର ଯାହା ଇଏ ଅଛି, ଆରବିଆଇକୁ ଆମେ ଭୁବନେଶ୍ୱର ଲେଖିଥିଲୁ। ତାପରେ ଭୁବନେଶ୍ୱର ଆରବିଆଇ କହିଲେ ନନ୍ ରେସିଡେଣ୍ଟ ଇଣ୍ଡିଆନ ମାନଙ୍କୁ ଦିଆହବ। ତାପରେ ସେତିକି ରହିଗଲା। ତାପରେ ଆମେ ବମ୍ବେ ଆରବିଆଇକୁ ଲେଖିଲୁ, ଆରବିଆଇରୁ କିଛି ରିପ୍ଲାଏ ଆସିନି। ଆଉ 18,00,084 ଟଙ୍କା ଅଛି ଏବେ ଆଉ ଟେଣ୍ଟାଟିଭଲି।
ଏଇ ଯେଉଁ ପଇସା ଗୁଡ଼ାକ ମନ୍ଦିରର ପଡ଼ିକିରି ରହିଛି, ଯଦି ସେଗୁଡ଼ାକ ଏକ୍ସଚେଞ୍ଜ ହେଇଯାଆନ୍ତା, ମନ୍ଦିରରେ ବି ବହୁତ ଉନ୍ନତି କାମରେ ଆସିପାରନ୍ତା।
ନୋଟବନ୍ଦୀର ବହୁ ପରେ ବି ଅନେକ ଦେବାଦେବୀଙ୍କ ହୁଣ୍ଡିରେ ଅଚଳ 500 ଓ 1000 ଟଙ୍କିଆ ନୋଟ ପଡ଼ିଛି। ତେବେ ସବୁଠୁ ଅଧିକ ପଡ଼ିଛି ଆନ୍ଧ୍ରପ୍ରଦେଶର ତିରୁପତି, ମହାରାଷ୍ଟ୍ରର ଶିରିଡ଼ି ସାଇ, ତ୍ରମ୍ବକେଶ୍ୱର, ଭୋପାଳର ମହାକାଳେଶ୍ୱର ମନ୍ଦିରରେ। ତିରୁପତିଙ୍କ ହୁଣ୍ଡିରେ 8 କୋଟି 30 ଲକ୍ଷ ଅଚଳ ନୋଟ ପଡ଼ିଛି। ଅନେକ ଥର ଟଙ୍କା ବଦଳ ପାଇଁ ଆରବିଆଇକୁ ଚିଠି ଲେଖି ଫେଲ୍ ମାରିଛି ମନ୍ଦିର ପ୍ରଶାସନ। ତିରୁପତିଙ୍କ ଜଣେ ଭକ୍ତ ଏନେଇ ସୁପ୍ରିମକୋର୍ଟରେ ମାମଲା ରୁଜୁ କରିଛନ୍ତି। ଜଗନ୍ନାଥଙ୍କ ଅଚଳ ନୋଟ ସଚଳ ନେଇ ଆରବିଆଇ ନିଷ୍ପତ୍ତିକୁ ଅପେକ୍ଷା କରାଯାଇଛି ବୋଲି କହିଛନ୍ତି ଆଇନ ମନ୍ତ୍ରୀ।
ଆମେ ରିଜର୍ଭ ବ୍ୟାଙ୍କକୁ ପ୍ରସ୍ତାବ ଦେଇଛୁ କି ଏ ଟଙ୍କା ଯେହେତୁ ଗୋଟେ ମନ୍ଦିରର ଟଙ୍କା, ତାକୁ ଆମକୁ ଆଲାଉ କରାଯାଉ, ମାନେ ୟୁଜ୍ କରିବା ପାଇଁ। ସେ ଟଙ୍କା ନହେଲେ ବି ସେ ଟଙ୍କାକୁ ଏକ୍ସଚେଞ୍ଜ କରିକି ଯେଉଁ ଟଙ୍କା ଚଳିପାରିବ ତାକୁ ଆଲାଉ କରିବା ପାଇଁ। ତେଣୁକରି ବର୍ତ୍ତମାନ ନିର୍ଭର କରୁଛି ରିଜର୍ଭ ବ୍ୟାଙ୍କ ଉପରେ, ସେମାନେ ଆଲାଉ କରିପାରନ୍ତି, ନ ବି କରିପାରନ୍ତି।
ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତି ଓ ଭୁବନେଶ୍ୱରରୁ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।